ଭୁବନେଶ୍ୱରରେ ଅଟୋରେ ଯୁବତୀଙ୍କୁ ମାଡ଼ି ବସିଲା ନୀର। କହିଲା, ମୋର ଭୁଲ ନାହିଁ, ପିଇ ଦେଇଥିଲି ଟିକେ ମଦ। ପାଖରେ ବସିଥିଲେ ଯୁବତୀ, କଣ୍ଟ୍ରୋଲ କରିପାରୁନଥିଲା ନୀର। ଯାହା ଇଚ୍ଛା ହେଲା ତାହା କଲା। ଅଟୋ ଡ୍ରାଇଭର ଦେଖି ଛାନିଆ। ହଁ ଆଜ୍ଞା, ଏ ହେଉଛନ୍ତି ନିରଞ୍ଜନ ଭୋଇ। ଜଣେ ଯୁବତୀଙ୍କୁ ମଦ ପିଇ ଗୋଟିଏ ଅଟୋ ଭିତରେ ମାଡ଼ି ବସୁଥିଲେ, ସବୁଆଡ଼େ ହାତ ମାରୁଥିଲେ ଆଉ ଗୋଡ଼ ଉପରେ ଗୋଡ଼ ରଖୁଥିଲେ। ଆଉ ଏବେ ନୀରକୁ ପୋଲିସ ଗିରଫ କରିଛି। ଆଉ ନୀର କହୁଛି, ମୁଁ ଖାଲିଟାରେ ଯୁବତୀଙ୍କୁ ମାଡ଼ି ବସି ନଥିଲି, ମଦ ପିଇ ଦେଇଥିଲି, ସେଥିପାଇଁ ମାଡ଼ି ବସିଥିଲି।
ହେଇଯାଇଥିଲା।
କି ନିଶା କଣ ପିଇଥିଲ ଭାଇ? କହୁନ ଇଆଡୁ କଣ?
ମଦ ସାର୍।
କି ମଦ ପିଇ ଦେଇଥିଲ? ଆଁ, କାଲି ପାର୍ଟି ଥିଲା କି?
ନାଇଁ ସାର୍।
ତେବେ ସେପଟେ ଅଭିଯୋଗ ହେଇଛି, ଯୁବତୀଙ୍କୁ ଏମିତିକି ଅଟୋ ଭିତରେ ଯାହା କଲା କଲା, ରାସ୍ତା ଉପରକୁ ଟାଣି ତଳେ ଗଡ଼ାଇ ତା ଉପରେ ଗଡ଼ିବାକୁ ଚାହୁଁଥିଲା ନୀର। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଏପଟେ ଡ୍ରାଇଭର ବାବୁ ଜଣକ, ଯିଏକି ଅଟୋ ଚଲାଉଥିଲେ ଆଉ ଦେଖିଥିଲେ ନୀର କ'ଣ କରୁଥିଲା।
ଭିତରେ ଭଉଣୀ ହାତ ପକେଇ ବସିଥିଲେ ସିଟ୍ ଉପରେ। ମୁଁ ସେ ଭାଇଙ୍କୁ କହିଲି, ଭାଇ, ଏମିତି କାହିଁକି ବସିଛ ଆଉ ସୋଫାରେ ବସିଲା ଭଳିଆ କାହିଁକି ବସିଛ? ସେ ଭାଇ କହିଲେ, ଆମେ ସୋଫାରେ ବସିଛୁ, ଆମେ କେମିତି ବସିବୁ ଆଉ? ସେ ଭାଇ କହିଲେ, ଆମେ ସୋଫାରେ ବସି ଆସିଛୁ, ଆଉ କେମିତି ବସିବୁ? ତାପରେ ସେ ଭଉଣୀ କହୁଛନ୍ତି, ମୋ ଦେହରେ ହାତ ବାଜିଥିଲା। ସେ ଭଉଣୀ କହିଲେ ଦେହରେ ହାତ ବାଜିଥିଲା। ସେ ଭଉଣୀ, ସେ ଯୁବକ କହୁଛନ୍ତି, ହାତ ବାଜିଲା ତ କ'ଣ ହେଇଗଲା? ସେଇଠୁ ଭଉଣୀ ଡରି ଯାଇ ମୋ ରାଇଟ୍ ସାଇଡ଼୍କି ଆସିଲା ପରେ ସେ ଭଉଣୀକୁ ପୁଣି ତାଙ୍କୁ ଧରି ନେଇକି ରାସ୍ତାରେ ଗଡ଼ିବା ପାଇଁ ଚେଷ୍ଟା କରିଛି ସେ ଯୁବକ।
ହଁ ଆଜ୍ଞା, ନୀରକୁ ଦେଖିଲେ ଆପଣଙ୍କୁ ଲାଗୁଥିବ ସରଳ ମଣିଷଟା, କିନ୍ତୁ ଅଟୋ ଭିତରେ ଯାହା କରୁଥିଲା, ଯୁବତୀ ଚିତ୍କାର କରି କାନ୍ଦୁଥିଲେ ଆଉ ଅଟୋ ଚାଳକ ମଧ୍ୟ ଛାନିଆ ହୋଇଥିଲେ ଆଉ ନିରଞ୍ଜନକୁ ବୁଝାଇଥିଲେ, ଏମିତି କାହିଁକି କରୁଛ? ଏଭଳି ପ୍ରତିବାଦ କରିବାରୁ ନୀର ଅଟୋ ଚାଳକଙ୍କୁ ମଧ୍ୟ ଖାତିରି କରିନଥିଲା, ପଚାରିଥିଲା, ତୁମେ କିଏ? ସେପଟେ ଘଟଣା ତ ଘଟିଲା, ପରେ ସିସିଟିଭି ଚେକ୍ କରି ଏହି ରୋମିଓ ନୀରକୁ ପୋଲିସ ଏବେ ଗିରଫ କରିଛି। ହଁ ଆଜ୍ଞା, ରାଜଧାନୀରେ ଅସାମାଜିକ ଯୁବକ ଯିଏକି ନୀର, ତାର ଉନ୍ମତ୍ତ କାଣ୍ଡ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଅଟୋ ଭିତରେ ଯୁବତୀଙ୍କୁ ଅସଦାଚରଣ କରିଛି ନୀର। ପ୍ରତିବାଦ କରିବାରୁ ଯୁବତୀଙ୍କୁ ମଝି ରାସ୍ତାରେ ଆକ୍ରମଣ କରିଥିଲା ଅଭିଯୁକ୍ତ। ଗ୍ୟାରେଜ ଛକ ନିକଟରେ ଏଭଳି ଘଟଣା ଘଟିଥିଲା। ଏପରିକି ଯୁବତୀଙ୍କୁ ତଳେ ପକାଇ ଗୋଇଠା ବିଧା ବି କୁଆଡ଼େ ମାରିଛି। ଆଉ ତାପରେ ସିସିଟିଭିରେ ମଧ୍ୟ ଦେଖିବାକୁ ମିଳିଛି, ଅଭିଯୁକ୍ତ ନୀର ପୁଣି ଅଟୋରୁ ଓହ୍ଲେଇ ଆସି ଭିତରକୁ ଚାଲି ଯାଉଥିଲା। ପୁଣି ଥରେ କ'ଣ ହେଲା, ଫେରି ଯାଉଛି, ପୁଣି ଥରେ ଯୁବତୀଙ୍କୁ ଗାଳି କରୁଛି ଆଉ ଯୁବତୀଙ୍କୁ ରାସ୍ତାରେ ଧରି ଗଳି ପଡ଼ିବାକୁ ଚେଷ୍ଟା କରୁଥିଲା। ସେପଟେ ଥାନାରେ ଅଭିଯୋଗ ହେବା ପରେ ଏବେ ନୀରକୁ ଗିରଫ କରିଛି ପୋଲିସ। ବ୍ୟୁରୋ ସହ ଭୁବନେଶ୍ୱରରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।